ବନ୍ଧୁ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଏକ ଘଟିଛି କନ୍ଧମାଳର ବାଲିଗୁଡ଼ା ଅଞ୍ଚଳରେ। ବଜାରରୁ ଉଠାଇ ନେଇ ଯୁବତୀଙ୍କୁ ୬ ଦିନ ଧରି ଗଣଦୁଷ୍କର୍ମ, ଗୋଟେ ଘରେ ବନ୍ଦ କରିଦେଇ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଜଣେ ଯୁବତୀଙ୍କୁ ତାଙ୍କ ଗାଁରେ ଛାଡ଼ିଦେବାକୁ କହି, ତାଙ୍କୁ ସାହାଯ୍ୟ କରିବାକୁ କହି ୬ ଦିନ ଧରି ଗଣଦୁଷ୍କର୍ମ କରାଯାଇଥିଲା। ଆଉ ମୁଖ୍ୟ ଅଭିଯୁକ୍ତ ବାଦଲ ସମେତ ତାର ଆଉ ଦୁଇ ସହଯୋଗୀ, ମୋଟ ୩ ଜଣଙ୍କୁ ଗିରଫ କରି ବାଲିଗୁଡ଼ା ପୋଲିସ କୋର୍ଟ ଚାଲାଣ କରିଛି। ବାଲିଗୁଡ଼ା ସହରର ତ୍ରିବେଦୀ ପାର୍କ ନିକଟରେ ତାଙ୍କ ଗାଁକୁ ଯିବାକୁ ଅପେକ୍ଷା କରିଥିଲେ ଜଣେ ଯୁବତୀ ଏବଂ ଯୁବତୀଙ୍କୁ ଗାଁରେ ଛାଡ଼ିଦେବାକୁ କହି ବାଦଲ ନାମକ ଜଣେ ଅଟୋ ଡ୍ରାଇଭର ତାଙ୍କୁ ତାଙ୍କ ଗାଡ଼ିରେ ବସେଇଥିଲେ। ତାଙ୍କ ଘରେ ଛାଡ଼ିବେ କ'ଣ, ଜୋର ଜବରଦସ୍ତି ଜାମ୍ପଦା ସାହିର ଅଟୋ ଡ୍ରାଇଭର ରହୁଥିବା ଭଡ଼ା ଘରକୁ ନେଇଥିଲେ। ବାଦଲ ତାପରେ ତାର ଦୁଇ ଜଣ ସହଯୋଗୀଙ୍କୁ ସେଠିକୁ ଡାକିଥିଲା। ବଳପୂର୍ବକ ଯୁବତୀଙ୍କୁ ୬ ଦିନ ଧରି ଦୁଷ୍କର୍ମ କରିଥିଲେ। ଯୁବତୀ ଜଣଙ୍କ କୌଶଳକ୍ରମେ ତାଙ୍କର ବାଡ଼ିପଟର କବାଟ ଖୋଲି ଖସି ପଳାଇ ଆସିଥିଲେ ଆଉ ସ୍ଥାନୀୟ ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ ଏବଂ କାନ୍ଦିଥିଲେ। କହିଥିଲେ, ମୋତେ ମୋ ଘରକୁ ଯିବା ପାଇଁ ଏମାନେ ଦେଉନାହାନ୍ତି, ମୋତେ ଜବରଦସ୍ତି ଏମାନେ ବନ୍ଦ କରି ରଖିଛନ୍ତି, ୬ ଦିନ ହେଲାଣି ମୁଁ ଏଇଠି ରହିଛି। ସ୍ଥାନୀୟ ଲୋକେ ତୁରନ୍ତ 112କୁ ଫୋନ୍ କରି ପୋଲିସକୁ ଖବର ଦେଇଥିଲେ। ବାଲିଗୁଡ଼ା ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ଆଉ ପୀଡ଼ିତାଙ୍କର ବୟାନ ଆଧାରରେ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ବାଦଲ ସମେତ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଯିଏ SDPO ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରହିଛି, କାରଣ SDPO ଏ ଘଟଣାରେ ଅଧିକ ତତ୍ପରତା ପ୍ରକାଶ କରିଥିଲେ। ସେ କହିଲେ, ଆମ ପାଖକୁ ୧୭ ତାରିଖ ଦିନ ରାତିରେ ସମ୍ପୃକ୍ତ ଯୁବତୀଙ୍କୁ ଆମେ ଉଦ୍ଧାର କଲୁ, ୧୮ ତାରିଖ ସୁଦ୍ଧା ରାତି ସୁଦ୍ଧା ଆମେ ଗିରଫ କଲୁ। ଆଉ ତାପରେ ଗତକାଲି ସେ ପ୍ରତିକ୍ରିୟା ଦେଇଥିଲେ। ଆଜି ଯେଉଁ ଅଞ୍ଚଳରୁ ସେ ଉଦ୍ଧାର ହୋଇଥିଲେ, ସେଠାକାର ମହିଳାମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ପ୍ରଥମେ ଆପଣ SDPOଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ତାପରେ ଆସିବା ଯେଉଁମାନେ ଉଦ୍ଧାର କରିଥିଲେ ସେମାନେ କ'ଣ କହୁଛନ୍ତି।
लड़की को किडनैप करके 6 डेज के लिए एक रेंटेड हाउस में किडनैप करके कुछ लोगों ने रखा था। उस पर रिपीटेडली सेक्सुअल इंटरकोर्स फोर्सिबली किया था उन्होंने, रेप किया था। तो 17 को हमको इन्फॉर्मेशन आई और एक दिन के अंदर, माने कल रात हमने उनको अरेस्ट भी कर लिया। तीनों जो भी इन्वॉल्व थे अक्यूज, उन तीनों को आइडेंटिफाई किया है और अरेस्ट भी किया है।
ପୁଲିସ ସେମାନଙ୍କୁ ଆରେଷ୍ଟ କରିଛି। ଯେଉଁମାନେ ସେଇଠୁ ତାଙ୍କୁ ଉଦ୍ଧାର କରିଥିଲେ, ସେ ଘଟଣା ମଧ୍ୟ ଅତ୍ୟନ୍ତ ସ୍ପର୍ଶକାତର। ଝିଅଟିଏ ଗୋଟେ ଘର ପାଖରେ ଆସି ଠିଆ ହୋଇଛି, ତାକୁ ଲୋକମାନେ ପଚାରୁଛନ୍ତି ତାଙ୍କ ଘର କେଉଁଠି, କାହିଁକି ସେଠିକି ଆସିଛି, କିଏ ଆଣିଛି। ତାପରେ ସେ ଭୋ ଭୋ ହୋଇ କାନ୍ଦୁଛନ୍ତି। ତାପରେ ସେମାନେ ପୁଲିସକୁ ଖବର ଦେଉଛନ୍ତି। ଏ ଘଟଣା ବୟାନ କରିବା ବେଳକୁ, ବଖାଣିବା ବେଳକୁ ମଧ୍ୟ ଶବ୍ଦ ମୋତେ ମିଳୁନି, କାରଣ ଯେଉଁଭଳି ଜଘନ୍ୟ କାଣ୍ଡ ଘଟାଯାଇଛି ସମ୍ପୃକ୍ତ ଯୁବତୀଙ୍କ ସହିତ, ଏମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ମହିଳାମାନେ ଦାବି କରିଛନ୍ତି। ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଘରବାଲା ମାନେ ଘର ଦେଇକି ବଡ଼ ହଇରାଣ କଲେ ଆମକୁ। କାହିଁକି ନା କିଏ ରହୁଛନ୍ତି, କିଏ ରହୁନାହାନ୍ତି, ଆମେ କିଛି ଜାଣିନୁ। ତାପରେ ପ୍ରୁଫ୍ ବି ରଖୁନାହାନ୍ତି, ଘର ଭଡ଼ା ଦେଇ ଦଉଛନ୍ତି। କିଏ ଆସୁଛି, କିଏ ରହୁଛି, କ'ଣ ହଉଛି କ'ଣ ନାହିଁ, ଆମେ କିଛି ଜାଣିପାରୁନୁ ସାହିରେ ରହିକି। ଏବେ ୪ ଦିନ ପରେ ଗୋଟେ ଝିଅକୁ ଆଣିକି ରଖିକିରି ସେ ଝିଅକୁ ରେପ୍ କରାଯାଇଛି। କିନ୍ତୁ ଆମ ସାହିର ମା ମାନେ, ମୁଁ ଭାବୁଛି ସେ ଜାଗାରେ ମୁଁ ଥିଲେ କ'ଣ ହେଇଥାନ୍ତି। ସେଇଥିପାଇଁ ମୁଁ କହୁଛି, ସେଇ ପୁଅମାନେ, ଯୋଉ ପୁଅମାନେ ହଇରାଣ କରୁଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଉ ଆଉ ଝିଅକୁ ନ୍ୟାୟ ମିଳୁ।
ସେ ଝିଅ ବାରିପଟେ ଆସିଲା, ପାହାଚ ପାଖରେ ଠିଆ ହେଇଥିଲା। ମୁଁ ଚାଉଳ ପକଉଥିଲି। ତାପରେ ସେ ଝିଅ ସାନଟା ଥିଲା, କାହା ସହିତ ଇଏ କଥା ହଉଛି ବୋଲି ଦେଖିଗଲା ବେଳକୁ ସେ ଝିଅ ସେଇଠି ଠିଆ ହେଇଥିଲା। କୁଆଡ଼େ ଆଇଛୁ ଲୋ ଝିଅ? ନାଇଁ ମା, ଟିକେ ଚାର୍ଜ କରିଦିଅ ମୋବାଇଲ, ଆଉ ଚାର୍ଜ ଟିକେ ମୋବାଇଲ ଚାର୍ଜ କରିଦିଅ ବୋଲି କହିଲା। ତାପରେ ମୁଁ ମୋର ମୋବାଇଲ ନାହିଁ କି ଚାର୍ଜର ନାହିଁ ଝିଅ ବୋଲି କହିଲି। ଏତିକି, ତୁ ଯା ଘରକୁ, କୋଉ ଘରେ ରହୁଥିଲୁ ସେ ଘରକୁ ଯା, କବାଟ ବାଡ଼ା ଆଉ ଲୋକମାନଙ୍କୁ ଡାକେ। ଏତିକି କଥା ଆଜ୍ଞା, ଆଉ କିଛି ନାହିଁ।
ସେ ଝିଅ ବାହାରିକି କପଟରୁ ବୁଲିକି ଆସିଲା ବେଳକୁ ସେ ଭାଉଜ ହେଠି ହେଠି ଏ ଝିଅ ପୁରା ଆଇଥିଲା ବୋଲି କହିଲା। କହିବାରୁ ମୁଁ ସେ ଝିଅକୁ ଅଟକାଇ ଦେଲି। ମୋତେ ତାଲା ପକାଇକି ରଖିଥିଲେ ମା, ୬ ଦିନ ହେଲାଣି ବୋଲିକି କହିଲା। କହିକି କାନ୍ଦିଲା। କାନ୍ଦିକି ମୋତେ ପାଣି ମାଗିଲାରୁ ମୁଁ ଦେଲି ପିଇବା ପାଇଁ। ଆଉ କିଛି କହିଲେ ନାହିଁ। ତାପରେ ପୁଲିସକୁ ଜଣାଇଲୁ। ଜଣାଇଲାରୁ ପୁଲିସ ଆଇବାରୁ ସେ ଝିଅକୁ ନେଇକି ଗଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିପ୍ରରଞ୍ଜନ ଅଛନ୍ତି ଆମର ସହଯୋଗୀ ବାଲିଗୁଡ଼ାରୁ। ଅଧିକ ଆଲୋଚନା କରିବା ପାଇଁ ବିପ୍ର, ଯେଉଁ ଘଟଣାଟି ବର୍ତ୍ତମାନ ଘଟିଛି ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ। ଏ ଘଟଣାରେ କେବଳ ଏ ତିନି ଜଣଙ୍କର ସମ୍ପୃକ୍ତି ରହିଛି ନା ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି? ତା ସହିତ ଏ ଘଟଣା ବିଶେଷ କରି ସେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବ ନିଶ୍ଚୟ। ପୁଲିସ ଏ ଦିଗରେ କ'ଣ ଅଧିକ ତଦନ୍ତ କରୁଛି? କେବେ ସୁଦ୍ଧା ସେମାନେ ଚାର୍ଜସିଟ୍ ଦେବେ? କ'ଣ କ'ଣ ଇନଭେଷ୍ଟିଗେସନ ପ୍ରୋସେସରେ ତାଙ୍କର ବର୍ତ୍ତମାନ ସୁଦ୍ଧା ଆରମ୍ଭ କଲେଣି?
ଅବିନାଶ, ଦେଖନ୍ତୁ, ନିହାତି ଭାବରେ ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଆସିବା ପରେ ସେ ସାହି ଅଞ୍ଚଳର ଯୋଉ ଆଖପାଖ ପଡୋଶୀ ଲୋକ ରହିଛନ୍ତି ତଥା ବାଲିଗୁଡା ସାରା ଅଞ୍ଚଳରେ ମଧ୍ୟ ଏକ ଚାଞ୍ଚଲ୍ୟ ସୃଷ୍ଟି ହେଇଛି।
ପାଖ ପଡ଼ୋଶୀଙ୍କ ମନରେ ଆଲୋଡ଼ନ ସୃଷ୍ଟି ହେଇଛି ଯେ ସାହି ମଧ୍ୟରେ ଘରକୁ ଘର ଲାଗିଛି, ଏଭଳି ପରିସ୍ଥିତିରେ ସେ ଯୁବକ ଜଣକ କିଭଳି ସାହସ କରି ସେ ଯୁବତୀ ଜଣକୁ ଆଣି ଘରେ ଜୋର ଜବରଦସ୍ତ ରଖିଲେ ଏବଂ ତାଲା ପକେଇ ଗଲେ ଏବଂ ୬ ଦିନ କାଳ ଘର ଭିତରେ ତାଲା ପକେଇ ରଖି ନିର୍ଯାତନା ଦେଇ ଦୁଇ ଜଣ ସହଯୋଗୀଙ୍କ ସହ ତାକୁ ଦୁଷ୍କର୍ମ କଲେ। ଏଇ ଯୋଉ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବରେ ଏକ ସ୍ପର୍ଶକାତର ଘଟଣା। ଯୋଉ ଦିନ କୌଶଳ କ୍ରମେ, ଅର୍ଥାତ୍ ଯାହା ପୋଲିସର ରିପୋର୍ଟ ରହିଛି, ଗତ 11 ତାରିଖ ଦିନ କୌଣସି କାରଣ ନିଜ କାମ ପାଇଁ ଯୁବତୀ ଜଣକ ବାଲିଗୁଡା ବଜାରକୁ ଆସିଥିଲେ। କାମ ସାରି ଗାଁକୁ ଯିବା ପାଇଁ ଅପେକ୍ଷା କରିଥିଲେ। ଯୋଉ ପୋଷ୍ଟ ଅଫିସ ଛକ ରହିଛି, ନିକଟରେ ଏକ ପାର୍କ ରହିଛି, ତ୍ରିବେଦୀ ପାର୍କ, ସେଠାରେ ସେ ଗାଡିକୁ ଅପେକ୍ଷା କରିଥିଲେ। ସେଇ ସମୟରେ ଏଇ ଅଟୋ ଡ୍ରାଇଭର ଜଣକ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସିଏ ତାଙ୍କ ସହିତ ଦେଖା ହେଇଥିଲା ଏବଂ ସିଏ ଗାଁ
କୁହନ୍ତୁ।
ଯୋଉ ଭଡା ଘରକୁ ନେଇଛନ୍ତି, ସେ ଭଡା ଘରେ ଜବରଦସ୍ତ ରଖି ବାହାର ଆଡରୁ ତାଲା ପକାଇ ଘରକୁ ଯୁବତୀ ଜଣକୁ ବନ୍ଦୀ ଭାବରେ ରଖି ଦୁଇ ଜଣ ସହଯୋଗୀଙ୍କୁ ଡକାଇ ୬ ଦିନ କାଳ ଦୁଷ୍କର୍ମ କରୁଥିବା ଯାହା ଅଭିଯୋଗ ହେଇଛି। ଘଟଣା ଯେତେବେଳେ ଯୁବତୀ ଜଣକ କୌଣସି କୌଶଳ କ୍ରମେ ଯେତେବେଳେ ପଛପଟ କବାଟ ଆଡେଇ ବାହାରି ପଡିଛନ୍ତି ଏବଂ ବାହାରିକି ଆସିବା ପରେ ପାଖ ପଡୋଶୀ ଲୋକଙ୍କୁ ଦେଖିଛନ୍ତି। ଲୋକ ଯେତେବେଳେ ପଚାରିଛନ୍ତି ଜଣେ ଅଚିହ୍ନା ଝିଅକୁ କୁଆଡେ ଆସିଛି, କୋଉଠିକି ଆସିଛି, ତାପରେ ସେ ସମସ୍ତ ବିଷୟବସ୍ତୁ ଜଣାଇଛି ଏବଂ ଲୋକଙ୍କ ନିକଟରେ ନିଜର ଦୁଃଖ ପରିପ୍ରକାଶ କରିବାର ସହ ମଧ୍ୟ ଏ ଘଟଣା
ସେଇ ଯୋଉ ଜାଗାଟି ବିପ୍ର, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ସେ ଜାଗାଟି କ'ଣ ନିଛାଟିଆ ଥିଲା କି ନା ସାହି ମଝିରେ ଥିଲା? ୬ ଦିନ ଧରି ଯୁବତୀଙ୍କୁ ରଖିଲେ, ସେଠି କେହି କେମିତି ଜାଣିପାରିଲେ ନାହିଁ? ଗାଁ ଏରିଆ ବା ଗୋଟେ ଯଦି ସାହି ପଡ଼ା, ତାହେଲେ ତ ଲୋକଙ୍କର ଯିବା ଆସିବା ରହୁଥିବ। ସେ ଗୋଟେ ନିଛାଟିଆ ଘର ଥିଲା କି ସେ ଅଞ୍ଚଳଟି?
ଚିତ୍ର ମାଧ୍ୟମରେ ଅବିନାଶ ଆପଣ ଦେଖୁଥିବେ, ସେ ଘରର ଭିଜୁଆଲ ମଧ୍ୟ ଆମେ ସ୍କ୍ରିନରେ ଦେଖାଉଛେ। ରାସ୍ତା କଡରେ ହିଁ ଘର, ଘରକୁ ଘର ଲାଗିଛି, ପାଖ ପଡୋଶୀ ମାନେ ମଧ୍ୟ ରହୁଥିଲେ। କିନ୍ତୁ ଏଇ ଘରଠୁ ଘରର ଦୁଇ ପାଖରେ ଯୋଉ ଘର ରହିଛି, ଦୁଇଟି ଘର ଫାଙ୍କା ପଡିଥିଲା। ଯେ ଯୋଉ ଘରେ ଏ ଘଟଣା ଘଟିଛି, ସେଇ ଯୋଉ ଅଟୋ ଡ୍ରାଇଭର ସେ ଘରେ ରହୁଥିଲେ, ସେ ସକାଳୁ ଯାଆନ୍ତି ଏବଂ ରାତିକି ଆସନ୍ତି। ତେଣୁକରି ପାଖ ପଡୋଶୀ ଲୋକମାନେ ମଧ୍ୟ କୌଣସି ସୋର ତା ବିଷୟରେ କିଛି ସୋର ପାଇନଥିଲେ, ଯାହାଫଳରେ କି ଏ ଘଟଣା ଘଟିଛି। ଯେତେବେଳେ ଯୁବତୀ ଜଣକ ବାହାରିକି ଆସିଛନ୍ତି, ଘଟଣା ସାମ୍ନାକୁ ଆସିଛି। ଆଉ ଏ ଘଟଣାକୁ ନିନ୍ଦା କରିବା ସହ ସାହି ଲୋକ ମଧ୍ୟ ଏହାକୁ ବିରୋଧ କରିଛନ୍ତି ଏବଂ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ମଧ୍ୟ ଦାବି ରଖୁଛନ୍ତି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ବିପ୍ରଚରଣ ସାହୁ ଆମ ସହିତ ଆମ ବାଲିଗୁଡ଼ା ରିପୋର୍ଟର। ଅଧିକ ଆଲୋଚନା ଆମେ ପ୍ରସଙ୍ଗରେ କରୁଥିଲେ ଯେ ପୁଲିସ ବର୍ତ୍ତମାନ ସୁଦ୍ଧା ବାଦଲ ଯେ ମୁଖ୍ୟ ଅଭିଯୁକ୍ତ ଆଉ ତାର ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଏ ପ୍ରସଙ୍ଗରେ ଜାରି ରଖିଛି।